Jagannath. Hello friends, welcome to School Wala YouTube channel. ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSC CGL exam, ଯେଉଁଟାକି ଆମର 20 ଅକ୍ଟୋବରରେ ଅଛି। ଠିକ୍ ଅଛି, 20 ଅକ୍ଟୋବରରୁ CGL exam ଅଛି, OSSC CGL exam 2024 ପାଇଁ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ 20 ଡେଜ୍, ଆଉ 20 ଦିନ ପାଖାପାଖି ରହିଗଲା ଆମର। ସେଥିଲାଗି ଆମେ ଷ୍ଟ୍ରାଟେଜି ଡିସ୍କସନ୍ କରିବା, ବେଷ୍ଟ ସ୍କୋର୍ କରିପାରିବା। ଟାର୍ଗେଟ୍ ଆମର ସ୍କୋର୍ ରହିବ କେତେ? 110। UR category ପିଲାଙ୍କ ପାଇଁ 110 ଟାର୍ଗେଟ୍ ନେଇକି ଆମେ ଯିବା। ତ ଏଇ ଟାର୍ଗେଟକୁ କେମିତି ଆଚିଭ୍ କରିବା, ସେଇଟା ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ଆପଣମାନେ ହଇରାଣ ହେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଏରିଥମେଟିକ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଚ୍ଛା, ଏରିଥମେଟିକ୍ର ୱେଟେଜ୍ ଏକ୍ଜାମ୍ରେ କେତେ? ଫାର୍ଷ୍ଟ ଏଇ ଜିନିଷଟା ମାର୍କ କରନ୍ତୁ। ଏରିଥମେଟିକ୍ର ୱେଟେଜ୍ କେତେ ନା, ଏରିଥମେଟିକ୍ ଆମର ଏକ୍ଜାମ୍ରେ 30 ମାର୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଟୋଟାଲ୍ 30 ମାର୍କର କ୍ୱେଶ୍ଚନ୍ ଆସିବ। କେଉଁ କେଉଁ ଟପିକ୍ରୁ ଆସିବ, ଫାର୍ଷ୍ଟ ସେଇ ଜିନିଷଟା ଆମେ ଜାଣିଥିବା ଦରକାର। ତ ଅଲରେଡ଼ି ତ ସମସ୍ତେ ଜାଣିଥିବେ, ତଥାପି ମୁଁ ଗୋଟେ ଓଭରଲୁକ୍ ଦେଇଦେଉଛି ଯେ ଦେଖ, ଏଇ ଟପିକ୍ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକରୁ ଆମର ଏକ୍ଜାମ୍ର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଠିକ୍ ଅଛି। ଦେଖ, ନମ୍ବର ସିଷ୍ଟମ୍ କ୍ୱେଶ୍ଚନ୍ ଆସିବ, ଫ୍ରାକ୍ସନ୍ରୁ ଆସୁଛି, ଡେସିମାଲରୁ ମଧ୍ୟ ଆସୁଛି। ଠିକ୍ ଅଛି। ରେସିଓ ଆଣ୍ଡ ପ୍ରପୋର୍ସନ୍। ଆଚ୍ଛା, ଏଇ ଫ୍ରାକ୍ସନ୍ ଡେସିମାଲକୁ ନେଇକି ନା ଆମର ସିମ୍ପ୍ଲିଫିକେସନ୍ରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ସିମ୍ପ୍ଲିଫିକେସନ୍ ଯୋଡ଼େରୁ ତିନିଟା କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କରିନେବେ, ଦେଖିବେ ସେଥିରେ ଅଛି, ଯୋଡ଼େ ତିନିଟା କ୍ୱେଶ୍ଚନ୍ ଅଛି ସିମ୍ପ୍ଲିଫିକେସନ୍, ବହୁତ ଇଜି। ଓକେ, ତାପରେ ରେସିଓ ଆଣ୍ଡ ପ୍ରୋପୋର୍ସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ଯଦି ଆପଣମାନେ DI କଥା ଦେଖିଥିବେ, DI set ଦେଖିଥିବେ, ତ ନିଶ୍ଚିନ୍ତ ରୂପେ ରେସିଓ ପ୍ରପୋର୍ସନ୍ ସେଥିରୁ ଦରକାର। ତ ଏଇ ଯେଉଁ ରେସିଓ, ପ୍ରପୋର୍ସନ୍, ପରସେଣ୍ଟେଜ୍, ଏଇ ଦୁଇଟାକ ଟପିକ୍ ହେଉଛି ମୋଷ୍ଟ ଆପଣମାନଙ୍କର ହୋଇଥିବା ଦରକାର। DI ନହେଲେ ଆପଣମାନେ କରିପାରିବେନି। ଠିକ୍ ଅଛି। ରେସିଓ ଆଣ୍ଡ ପରସେଣ୍ଟେଜ୍, ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ average, simple interest, compound interest, ଏଇଥିରୁ କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ଼ ଆସିବ। ହେଲା, time and work, speed, distance, time, ଆଲଜେବ୍ରାରୁ କିଛି କ୍ୱେଶ୍ଚନ୍ ପଚାରି ଦେଉଛି। ଜିଓମେଟ୍ରି ଦେଖ, ଜିଓମେଟ୍ରି ଟୋଟାଲ୍ ତ ଆସୁନି, କିନ୍ତୁ ମେନ୍ସୁରେସନ୍ ସେଥିରେ ଆସୁଛି। ଠିକ୍ ଅଛି। ମେନ୍ସୁରେସନ୍ ଆସୁଛି, ପ୍ରଫିଟ୍ ଲସ୍ ଆସୁଛି, ମିକ୍ସଚର୍ ଆଲିଗେସନ୍ ଆସୁଛି, ପ୍ରୋବାବିଲିଟି ଆସୁଛି। ଆଚ୍ଛା, ଏଇଥିରେ କିଛି ଆମର ଟପିକ୍ ଆଉ ଲେଖା ହେଇନି, ଯେଉଁଟା ଦେଖ ଆମର ଏଜ୍ରୁ କ୍ୱେଶ୍ଚନ୍ ଆସୁଛି। ଏରିଥମେଟିକ୍ ପାର୍ଟରେ ସେଇଟା କଭର୍ ହେଇଯିବ। ଠିକ୍ ଅଛି। ଏଜ୍ ଆସୁଛି ଆମର, ପାଇଭେଣ୍ଟ ସିଷ୍ଟମ୍ ଆସୁଛି। ଠିକ୍ ଅଛି। ଏଇ ଟପିକ୍ ଗୁଡ଼ା ଆସୁଛି। ତ ଆମର ଷ୍ଟ୍ରାଟେଜି କ'ଣ? ଏରିଥମେଟିକ୍ ଆମେ କେମିତି 30ରୁ ଆମ ଟାର୍ଗେଟ୍ ହେଉଛି କ'ଣ? ଦେଖ, 30ରୁ ଆମ ସ୍କୋର୍ ହେଉଛି, ଏରିଥମେଟିକ୍ରେ ଆମେ ସ୍କୋର୍ କରିବା 30ରୁ 25 ଆମର ଟାର୍ଗେଟ୍। ତ ଏରିଥମେଟିକ୍ରେ ଯଦି ଆମେ 25 ଖଣ୍ଡେ ସ୍କୋର୍ କରୁଛେ, ତ ଯାହାର ବି ଏରିଥମେଟିକ୍ ଟିକେ ୱିକ୍, ତ ଟ୍ରାଏ କରିବ ତ 22-23 ତ ସ୍କୋର୍ କରିବା ପାଇଁ। ଠିକ୍ ଅଛି। ତ ଏରିଥମେଟିକ୍ରେ ଆମ ଟାର୍ଗେଟ୍ ଗଲା ହାଏଷ୍ଟ ଟାର୍ଗେଟ୍ 25। ତ କେମିତି ସେଟାକୁ ଆଚିଭ୍ କରିବା? ଦେଖ, ଆଉ ରହିଗଲା 20 ଦିନ ଏକ୍ଜାମ୍। 20 ଦିନ ଏକ୍ଜାମ୍ରେ ମୁଁ ତୁମମାନଙ୍କୁ କ'ଣ କରିବି ନା, ଆମର ଏଇ ଚ୍ୟାନେଲ୍ରେ ତ 20ଟା ମକ୍ ଡିସ୍କସନ୍ କରିବା ଏରିଥମେଟିକ୍ର। ଠିକ୍ ଅଛି। ଏରିଥମେଟିକ୍ର 20ଟା ମକ୍ ଆମେ ଡିସ୍କସନ୍ କରିବା। ତ କେମିତି କରିବା ସେଇ ଜିନିଷଟା ହେଉଛି ବେଟର୍। ଦେଖ, ପୁରା 30ଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଯେମିତି ଆସୁଛି, ସେଇ ଟାଇପ୍ର ଟୋଟାଲ୍ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏମିତି କରିବା ନା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ତ ସେଇଭଳି ଭାବରେ କରିବା। କିନ୍ତୁ ମୁଁ ଭାବୁଛି ଫାର୍ଷ୍ଟ 30ଟା ଆମେ କ'ଣ କରିବା, କ୍ୱେଶ୍ଚନ୍ ନେଇଯିବା ଏରିଥମେଟିକ୍ର। ଟୋଟାଲ୍ କେତେଟା ସେଟ୍? 20ଟା ସେଟ୍ ଆମେ ଏକ୍ଜାମ୍ ଯାଏଁ ଡିସ୍କସନ୍ ତାକୁ କରିବା। ଆଉ ଗୋଟେ ଜିନିଷ ହେଉଛି କ'ଣ? ତ ଆଉ ଗୋଟେ ଜିନିଷ ମୁଁ ଭାବିଛି ଯେ ପ୍ରତି ଟପିକ୍ରୁ ଧରିନିଅ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ କଥା କହିଲେ, ରେସିଓ ଆଣ୍ଡ ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍ରୁ ଯେତିକିଟା କନସେପ୍ଟ ରହୁଛି, ଧରିନିଅ ଟୋଟାଲ୍ 10ଟା କନସେପ୍ଟ ରହୁଛି କି 15ଟା କନସେପ୍ଟ ରହୁଛି, ତ ସେଇ ଟାଇପ୍ରେ ଯେତେ ବି କ୍ୱେଶ୍ଚିନ୍ ହେଇଯାଉଛି ନା, ତ ସେଇ କ୍ୱେଶ୍ଚିନ୍କୁ ନେଇକି ଆମେ ଡିସ୍କସନ୍ କରିବା। ତ ୟା ଦ୍ୱାରା କ'ଣ ହେଇଯିବ? ଟପିକ୍ ରିଭିଜନ୍ ହେଇଯିବ ପ୍ଲସ୍ କନସେପ୍ଟ ରିଭିଜନ୍ ହେଇଯିବ। ତ ଦୁଇଟା ଜିନିଷ ଭାବିଛି। ତ ଆପଣମାନେ କମେଣ୍ଟ କରିବେ କେଉଁ ଜିନିଷଟା କରିବା। ତ ଯଦି କମେଣ୍ଟ ନ ଆସିଲା, ତ ଫାର୍ଷ୍ଟ ଏଇ ଜିନିଷଟା ହିଁ ଆମେ ଷ୍ଟିକ୍ କରିବା। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଯିବା ଆମର କରେଣ୍ଟ ଆଫେୟାର୍ସ ପାର୍ଟକୁ, ଯେଉଁଟାକି ମ୍ୟାକ୍ସିମମ୍ ୱେଟେଜ୍ ରଖୁଛି। ଠିକ୍ ଅଛି। ମ୍ୟାକ୍ସିମମ୍ ୱେଟେଜ୍ ରଖୁଛି କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ଏକ୍ଜାମ୍ରେ। କେତେ? 40 ମାର୍କର କ୍ୱେଶ୍ଚିନ୍ ଆସୁଛି କରେଣ୍ଟ ଆଫେୟାର। ଆମ ଟାର୍ଗେଟ୍ କେତେ? 40ରୁ ଆମ ଟାର୍ଗେଟ୍ ହେଉଛି 30। ଠିକ୍ ଅଛି। 40ରୁ 30 ପ୍ଲସ୍। କାହିଁକି ନା କିଛି ପିଲାଙ୍କର ଏରିଥମେଟିକ୍ ୱିକ୍ ଥିବ। ଠିକ୍ ଅଛି। କିଛି ପିଲାଙ୍କର ଏରିଥମେଟିକ୍ ୱିକ୍ ଥିବ, କିଛି ପିଲାଙ୍କର କରେଣ୍ଟ ଆଫେୟାର୍ସ ୱିକ୍ ଥିବ। ଠିକ୍ ଅଛି। ଯେଉଁମାନଙ୍କର କରେଣ୍ଟ ଆଫେୟାର ୱିକ୍ ରହୁଛି, ତମାନେ ସେଇଟା କ'ଣ କରିବ? ଏରିଥମେଟିକ୍ରୁ 25 ସ୍କୋର କଲେ ତ କରେଣ୍ଟ ଆଫେୟାରଟା ଟାର୍ଗେଟ୍ କରିବ ଯେମିତି 25 ପ୍ଲସ୍। ଠିକ୍ ଅଛି। ଆଉ ଯେଉଁମାନଙ୍କର କରେଣ୍ଟ ଆଫେୟାର ଭଲ ହେଉଛି, ତ 30 ପ୍ଲସ୍ ଟାର୍ଗେଟ୍ କରିବ। ଆଚ୍ଛା, କରେଣ୍ଟ ଆଫେୟାରକୁ ଆମେ କେମିତି କରିବା, ଏ ଜିନିଷଟା ଭଲ ଭାବରେ ଦେଖ। ଆପଏଣ୍ଟମେଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆସୁଛି ଏକ୍ଜାମ୍ର କ୍ୱେଶ୍ଚନ୍। ଇଣ୍ଡେକ୍ସ ଆଣ୍ଡ ରିପୋର୍ଟ ଇଏ ବି ଆସୁଛି। ଆୱାର୍ଡ଼ ଅନର୍ ଆସୁଛି। Sports, defence, national, international events, science and technology ହଉ, ଇମ୍ପୋର୍ଟାଣ୍ଟ ସମିଟ୍ ହଉ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁ ଡେଥ୍, ବୁକ୍ସ ଆଣ୍ଡ ଅଥର, ଆଉ ଇମ୍ପୋର୍ଟାଣ୍ଟ ଡେଜ୍, ଇମ୍ପୋର୍ଟାଣ୍ଟ ଡେଜ୍ ରହିଗଲା ଆମର। ଏବେ ଅଲମ୍ପିକ୍ ଯାଇଛି, ତ ଅଲମ୍ପିକ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଆମର ବଜେଟ୍ ଯାଇଛି, ତ ବଜେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଆମ ଷ୍ଟ୍ରାଟେଜି କ'ଣ, ଆମେ କେମିତି ଫଲୋ କରିବା ତାକୁ? ତ ଯେଉଁମାନେ କରେଣ୍ଟ ଆଫେୟାର ତ ରେଗୁଲାର ବେସିସ୍ରେ କରିଛନ୍ତି, ଠିକ୍ କଥା, ଆପଣମାନେ କରିନେବେ, ରିଭିଜନ୍ କେବଳ ଦରକାର। କିନ୍ତୁ ଯେଉଁମାନେ ରେଗୁଲାର ବେସିସ୍ରେ କରେଣ୍ଟ ଆଫେୟାର କରିନାହାନ୍ତି, ତ କେମିତି କରିବା? ଆମେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିବା। ଅକ୍ଟୋବର ଏକ୍ଜାମ୍ ଅଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିବା। ବେଶୀ ମୁଁ କହୁନି, ଲାଷ୍ଟ 6 ମନ୍ଥର ଆମେ ଦେଖିବା, ଯେଉଁଟାକି ଆମର ମାର୍ଚ୍ଚରୁ ଷ୍ଟାର୍ଟ କରିବା ଆମେ, ଠିକ୍ ଅଛି। ତ ମାର୍ଚ୍ଚରୁ ଆମେ କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ତ ମାର୍ଚ୍ଚରୁ ସେପ୍ଟେମ୍ବର ଯାଏଁ ଯାହା ବି ଅଛି, ତ ସେଇ ଜିନିଷଟାକୁ କଭର୍ କରିବା। ତ ବର୍ତ୍ତମାନ ଅକ୍ଟୋବରରୁ କ'ଣ କରିବେ? ଅକ୍ଟୋବର ଫାଷ୍ଟରୁ ଡେଲି ବେସିସ୍ରେ କରେଣ୍ଟ ଆଫେୟାରକୁ କରିନେବେ, ଠିକ୍ ଅଛି। ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଟିଲ୍ ଏକ୍ଜାମ୍ ଯାଏଁ, ଏତିକି ରିକ୍ୱେଷ୍ଟ କରୁଛି। ଅକ୍ଟୋବର ଫାଷ୍ଟରୁ ଡେଲି ବେସିସ୍ରେ ଏକ୍ଜାମ୍ ଯାଏଁ କରେଣ୍ଟ ଆଫେୟାରକୁ କମ୍ପ୍ଲିଟ୍ କରିବେ। ତା ସହିତ ଆମେ ଏଇଟା ତ କଭର୍ କରିଦେବା ମାର୍ଚ୍ଚରୁ ସେପ୍ଟେମ୍ବର ଯାଏଁ। କେମିତି କଭର୍ କରିବା, ସେଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଟପିକ୍ ୱାଇଜ୍ ଆମେ କରିବା, ଠିକ୍ ଅଛି। ଆମେ ଗୋଟେ ଟପିକ୍ ଉଠେଇଲେ ଆପଏଣ୍ଟମେଣ୍ଟ। ତ ଏଇ ଆପଏଣ୍ଟମେଣ୍ଟରେ ତ ଜାନୁଆରୀ, ସରି, ମାର୍ଚ୍ଚରୁ ଆମେ କହିଲେ, ଠିକ୍ ଅଛି, ମାର୍ଚ୍ଚରେ କ'ଣ କ'ଣ ଆପଏଣ୍ଟ ହେଇଥିଲା, ଆପଏଣ୍ଟମେଣ୍ଟ। ତାପରେ ମାର୍ଚ୍ଚ ପରେ ଏପ୍ରିଲ, ଦେନ୍ ମେ, ତାପରେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତ ଏମିତି ଏଭ୍ରି ମନ୍ଥରେ କ'ଣ କ'ଣ ଆପଏଣ୍ଟମେଣ୍ଟ ରହିଥିଲା, ତ ସେଇଗୁଡ଼ାକ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଦେଖ, ଏମିତି ଟପିକ୍ ୱାଇଜ୍ ଡିସ୍କସନ୍ କଲେ ମନେ ରହିଯିବ, ଇଜି ମଧ୍ୟ ହେବ ତୁମମାନଙ୍କ ପାଇଁ, ଖୋଜିବାକୁ ପଡ଼ିବନି ଆଉ। PDF ମଧ୍ୟ, PDF ସହିତ ମିଳିବ, ଠିକ୍ ଅଛି। ତ ଆମେ ଏଇଭଳି ଆପଏଣ୍ଟମେଣ୍ଟକୁ ଡିସ୍କସନ୍ କରିବା। ସେମ୍ ଜିନିଷ ଆମେ କାହା ସହିତ କରିବା? ଇଣ୍ଡେକ୍ସ ଆଣ୍ଡ ରିପୋର୍ଟ ସହିତ। ଇଣ୍ଡେକ୍ସ ଆଣ୍ଡ ରିପୋର୍ଟ ସହିତ ଏଭ୍ରି ମନ୍ଥରେ ଆମେ ଡିସ୍କସନ୍ କରିବା। ଆୱାର୍ଡ଼ ଆଣ୍ଡ ଅନର୍ ସହିତ କରିବା, ସ୍ପୋର୍ଟସ୍ ସହିତ କରିବା, ଯାହା ବି ସ୍ପୋର୍ଟସ୍ ନ୍ୟୁଜ୍ ରହିଯିବ, ତ ତାକୁ ଆମେ କଭର୍ କରିବା। ତ ଆମ ଟାର୍ଗେଟ୍ ହେଉଛି କେତେ? 25ରୁ 30 ଭିତରେ ଆମେ ଯେମିତି ସ୍କୋର୍ କରିବା। କେଉଁଥିରେ? Current affairs. Current affairs ପରେ ଆମର ଆସିଯିବ କମ୍ପ୍ୟୁଟର। ଆଚ୍ଛା, କମ୍ପ୍ୟୁଟର ୱେଟେଜ୍ କେତେ? ସବୁଥିରେ ତାକୁ ୱେଟେଜ୍ କହି ଚାଲିଛୁ ମୁଁ। କମ୍ପ୍ୟୁଟର ୱେଟେଜ୍ ହେଉଛି 20 ମାର୍କ, ଠିକ୍ ଅଛି। ଆମ ଟାର୍ଗେଟ୍ ଯେମିତି 20ରୁ ଆମେ 10 ଟୁ 15 ସ୍କୋର୍ କରିବା। ତ 15 ମ୍ୟାକ୍ସିମମ୍ ଟାର୍ଗେଟ୍ ହେଉଛି, 15 ଆମେ ସ୍କୋର୍ କରିବା। ତ କ'ଣ କ'ଣ କମ୍ପ୍ୟୁଟରରେ ଆସିଥାଏ କ୍ୱେଶ୍ଚିନ୍ ଆମର? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ କ୍ୱେଶ୍ଚିନ୍ ଆସୁଛି, ଅପରେଟିଂ ସିଷ୍ଟମରୁ କ୍ୱେଶ୍ଚିନ୍ ଆସୁଛି, ମାଇକ୍ରୋସଫ୍ଟ ଅଫିସରୁ କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, ଅଫିସରେ ପୁଣି କ'ଣ କ'ଣ ରହିଗଲା? MS access ରହିଗଲା, ପାୱାର ପଏଣ୍ଟ ରହିଗଲା, ୱାର୍ଡ଼ ରହିଗଲା, ଏକ୍ସେଲ୍ ରହିଗଲା, ଏସବୁଥିରୁ ଆସୁଛି କ୍ୱେଶ୍ଚିନ୍, ଠିକ୍ ଅଛି। ଇଣ୍ଟରନେଟ୍, ୱେବ୍ ଟେକ୍ନୋଲୋଜି, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଦେଖିଥିବେ previous year question. Programming basis ଆସୁଛି, ଡାଟାବେସ୍ ଆସୁଛି, କମ୍ପ୍ୟୁଟର ନେଟୱାର୍କିଂରୁ ଆସୁଛି, ସାଇବର ସିକ୍ୟୁରିଟି ଉପରେ ଆସୁଛି, ସଫ୍ଟୱେୟାର ଡେଭଲପମେଣ୍ଟ, କମ୍ପ୍ୟୁଟର ହାର୍ଡ଼ୱେୟାର, ଏସବୁ ଟପିକ୍ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଥିରୁ ବି କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିପାରିବ। ଆଚ୍ଛା, କମ୍ପ୍ୟୁଟର ପାଇଁ ଆମେ କ'ଣ କରିବା ନା ଡେଲି ବେସିସ୍ରେ ଟିଲ୍ ଏକ୍ଜାମ୍ ଡେଲି ବେସିସ୍ରେ ଟପିକ୍ ୱାଇଜ୍ ପ୍ରତି ଟପିକ୍ରୁ ଆମେ କ'ଣ କରିବା? Most important MCQ ଆମେ ଡିସ୍କସନ୍ କରିବା ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ OSSSରେ ଅଲରେଡ଼ି ପଚାରି ସାରିଛି। ତ ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। କେଉଁଥିରେ ନା କମ୍ପ୍ୟୁଟରରେ ଆମେ ଡିସ୍କସନ୍ କରିବା ଡେଲି ବେସିସ୍ରେ, ଠିକ୍ ଅଛି। ତ ସେଥିଲାଗି କ'ଣ କରିବି, ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଟିକେ ସେୟାର କରିଦେବେ ନିଜ ଫ୍ରେଣ୍ଡମାନଙ୍କ ସହିତ। ଆଉ କ'ଣ କରିବେ ନା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବେ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ପରେ ଆମର ନେକ୍ସଟ ସେକ୍ସନ୍ ହେଇଯାଉଛି reasoning section. Reasoning section weightage କେତେ? ରିଜନିଂ ସେକ୍ସନ୍ ୱେଟେଜ୍ ହେଉଛି ଆମର ପୁରା ଟୋଟାଲ୍ 30 ମାର୍କ ଆସିବ ରିଜନିଂ। ଆଚ୍ଛା, ରିଜନିଂ ଯେଉଁ 30 ମାର୍କ ଆସିବ, ଠିକ୍ ଅଛି, ରିଜନିଂ ଯେଉଁ 30 ମାର୍କ ଆସିବ, ଏଇ 30 ମାର୍କରେ କ'ଣ କ'ଣ ଆସିବ ନା ଆମର ଆନାଲୋଜିରୁ କ୍ୱେଶ୍ଚନ୍ ଆସିବ, କ୍ଲାସିଫିକେସନ୍ କ୍ୱେଶ୍ଚନ୍ ଆସୁଛି, ସିରିଜ୍ କମ୍ପ୍ଲିସନ୍ ଆସୁଛି। ଆଚ୍ଛା, ତାପରେ କୋଡ଼ିଂ ଡିକୋଡ଼ିଂ, ଏଇଟା ତ ହେଉଛି ଇମ୍ପୋର୍ଟାଣ୍ଟ। କୋଡ଼ିଂ ଡିକୋଡ଼ିଂ ପାଞ୍ଚ ଛଅଟା କ୍ୱେଶ୍ଚନ୍ କମ୍ପଲସରି ପାଇବେ, ଠିକ୍ ଅଛି। ତ ବିଭିନ୍ନ ଭେରାଇଟିର ସେ କ୍ୱେଶ୍ଚନ୍ ଦେଇଥାଏ କୋଡ଼ିଂ ଡିକୋଡ଼ିଂର, ଚିନ୍ତା କରିବେନି, ଡିସ୍କସନ୍ କରିନେବା। ତ ବିଭିନ୍ନ ଭେରାଇଟିର କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ଦେଇଥାଏ, ତ କୋଡ଼ିଂ ଡିକୋଡ଼ିଂ ହେଉଛି ଇମ୍ପୋର୍ଟାଣ୍ଟ। ତ ବ୍ଲଡ଼ ରିଲେସନ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଉଛି, ଡାଇରେକ୍ସନ୍ ସେନ୍ସ ଏଥିରୁ ବି କ୍ୱେଶ୍ଚନ୍ ଆସୁଛି, ସିଲୋଜିଜମ୍ ଏଥିରୁ ବି କ୍ୱେଶ୍ଚନ୍ ଆସୁଛି, ଲଜିକାଲ୍ ଭେନ୍ ଡାଇଗ୍ରାମ୍ ଗୋଟେ ଗୋଟେ ଆସୁଛି, ଠିକ୍ ଅଛି। ଷ୍ଟେଟମେଣ୍ଟ ଆଣ୍ଡ ଆସମ୍ପସନ୍ RI ଏକ୍ଜାମ୍ରେ ଆସିଥିଲା, ଦେଖିଥିବେ ସମସ୍ତେ। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଇଏ ବି ଆସୁଛି। ଆଚ୍ଛା, ଠିକ୍ ଅଛି। କୋର୍ସ ଅଫ୍ ଆକ୍ସନ୍ ନା ତ କଜ୍ ଇଫେକ୍ଟ ନା ପଜଲ୍ ଆସୁଛି, ପଜଲ୍, ସିଟିଂ ଆରେଞ୍ଜମେଣ୍ଟ ଏଇଥିରୁ ତ ଇମ୍ପୋର୍ଟାଣ୍ଟ। ଏଇ ଗୋଟିଏ ଗୋଟିଏ ସିଙ୍ଗଲ୍ ସିଙ୍ଗଲ୍ ପଜଲ୍ ଦେଉଛି ଛୋଟ ଛୋଟ, ସିଟିଂ ଆରେଞ୍ଜମେଣ୍ଟ ବି ଛୋଟିଆ ଦେଉଛି, ତ ପଜଲ୍, ସିଟିଂ ଆରେଞ୍ଜମେଣ୍ଟ ଏଥର ଆସୁଛି। ଡାଟା ସଫିସିଏନ୍ସି ଆସୁଛି, ଠିକ୍ ଅଛି। ତାପରେ ଇନପୁଟ୍ ଆଉଟପୁଟ୍ ଥିଲା, ପ୍ରିଭିୟସ୍ ଦେଖିବେ ଇନପୁଟ୍ ଆଉଟପୁଟ୍ କ୍ୱେଶ୍ଚନ୍ ଥିଲା। ଇନ୍ଇକ୍ୱାଲିଟିଜ୍ କ୍ୱେଶ୍ଚନ୍ ନଥିଲା, ତ ଇନ୍ଇକ୍ୱାଲିଟି ଆମେ ଡିସ୍କସନ୍ କରିବାନି, ଯେଉଁଗୁଡ଼ା କହୁଛି। ନନ୍ ଭର୍ବାଲ୍ ରିଜନିଂରୁ ଆସୁଛି, ଆଲଫାବେଟ୍ ଟେଷ୍ଟ ଆସୁଛି। ଆଚ୍ଛା, ମିସଲାନିୟସ୍ ଆଉ ରିଜନିଂ କିଛି ରହିଗଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ରିଜନିଂରୁ ଆମ ଟାର୍ଗେଟ୍ ଆମେ ଯେମିତି ରିଜନିଂରେ ମଧ୍ୟ 25+ ଆମେ ସ୍କୋର୍ କରିବା, ଠିକ୍ ଅଛି। ଇଏ ତ ଗଲା ଆମର ଚାରିଟା ସେକ୍ସନ୍। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆମର, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆମର ହେଉଛି କ'ଣ? DI। ଡିଆଇର ସିଲାବସ୍ ନାହିଁ, ତ ତାକୁ ଆମେ ଏଠି ଲେଖିନେ, ଠିକ୍ ଅଛି। ତ DI ପାଇଁ କ'ଣ କରିବେ? DI ପାଇଁ, ଡିଆଇରେ କ'ଣ କ'ଣ ଆସୁଛି ଆମର? ଟେବୁଲ୍ ଆସୁଛି, ଠିକ୍ ଅଛି, ବାର ଗ୍ରାଫ୍ ଆସୁଛି, ଲାଇନ୍ ଗ୍ରାଫ୍ ଆସୁଛି, ଭେନ୍ ଆସୁଛି, ଠିକ୍ ଅଛି। ୟା ଛଡ଼ା ପାଇ ଚାର୍ଟ, ଭେନ୍ ଯେଉଁଟା ପାଇଚାର୍ଟ ସେଇଟା, ଠିକ୍ ଅଛି। ପାଇଚାର୍ଟ ବାଲା ଆସୁଛି, କେସଲେଟ୍ ଆସୁଛି। ଏଇ ଟପିକ୍ର ଆମର କ୍ୱେଶ୍ଚନ୍ ଆସୁଛି ଡିଆଇ ପାଇଁ। ତ ଡିଆଇ ପାଇଁ ମଧ୍ୟ ସେମ୍ ଆମେ କ'ଣ କରିବା, ପୁରା 20 ମକ୍ ଆମେ ଡିସ୍କସନ୍ କରିବା। ତ ସବୁଥିରୁ, ଠିକ୍ ଅଛି, ସବୁ ଏଇ ଯେଉଁ କହିଲେ ସବୁ ପ୍ରକାର ସବୁ ଭେରାଇଟିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, 20ଟା ମକ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଡିଆଇ ଇମ୍ପ୍ରୁଭ୍ ହେଇଯିବ। ଡିଆଇରେ ସେମିତି କିଛି ଖାସ୍ ନାହିଁ। ଡିଆଇ ହେଉଛି ବହୁତ ଇଜି, କିଛି ଡିଆଇ ଲାଗି ଟେନସନ୍ ନେବା ନାହିଁ। ଡିଆଇରୁ ଟାର୍ଗେଟ୍ କରିବା ନା 30ରୁ 25 ହେଲା, ତ 30 ଆଉଟ୍ ଅଫ୍ 30 ମଧ୍ୟ ଡିଆଇରେ ରଖିପାରିବେ, ଠିକ୍ ଅଛି। ଯଦି ଟିକେ ହାର୍ଡ଼ ପଡ଼ିଗଲା ତ ସେ ଅଲଗା କଥା। ଯଦି ନର୍ମାଲ୍ ଡିଆଇ ରହିଲା, ଯେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜଣେ ତ ଆରାମସେ 30 ଆଉଟ୍ ଅଫ୍ 30 କରିପାରିଥିଲା। ତ କାହିଁକିନା ଗୋଟିଏ ଡିଆଇ ଥିଲା, ସେଥିରେ ଟିକେ କଷ୍ଟ ଥିଲା, ହାର୍ଡ଼ ନୁହଁ, ବାସ୍ ଜଷ୍ଟ ଟିକେ ବୁଲେଇ ବଙ୍କେଇକି ସେ କ୍ୱେଶ୍ଚନ୍ ପଚାରିଥିଲା, ଠିକ୍ ଅଛି। ତ ଆମର ଟାର୍ଗେଟ୍ ହେଇଗଲା ଇଏ। ତ ଯଦି ଆମେ ସ୍କୋର୍ କହିବା ତ କେମିତି କ'ଣ ରହିଗଲା ଆମର? ଦେଖ, ଆମେ କଲେ ଟାର୍ଗେଟ୍ କଲେ ଫାର୍ଷ୍ଟ ଏରିଥମେଟିକ୍। ଦେଖ, ଏରିଥମେଟିକ୍ରେ ଯଦି ଆମେ 25 ରଖୁଛେ, ରିଜନିଂରେ 25, ଆଉ ଏରିଥମେଟିକ୍ ରିଜନିଂ ଗଲା, ତାପରେ ଆମର ଡିଆଇ, ଏଇ ତିନିଟାକ ଟପିକ୍ ତ 25। ତ ଏ ଟୋଟାଲ୍ ହେଇଗଲା କେତେ ଆମର? 75 ଆମର ହେଇଗଲା। ତ ଧରିନିଅ କାହାର 70 ମଧ୍ୟ ଆସିଲା, ଠିକ୍ ଅଛି, 70ରୁ 75 ଭିତରେ ଆମର ଟାର୍ଗେଟ୍ ରହିଗଲା। ତାପର ଜିନିଷ ହେଉଛି କମ୍ପ୍ୟୁଟର, ତାପରେ ଆମର କରେଣ୍ଟ ଆଫେୟାର। ଆଚ୍ଛା, ଟାଇମ୍ କେତେ? Computer current affair total 30 minute time ଦିଅ, 30 ମିନିଟ୍ କମ୍ପ୍ୟୁଟର କରେଣ୍ଟ ଆଫେୟାରକୁ ଉଡ଼େଇ ଦିଅ। ବାକି ଯେଉଁ ରହିଗଲା ଆରିଥମେଟିକ୍ ଆଉ ରିଜନିଂ ଡିଆଇ, ତାକୁ ବାକି ତକ ଟାଇମ୍ ଡିଭୋଟ୍ କରିଦିଅ ସେଇଥିରେ। ତ କମ୍ପ୍ୟୁଟର ଆମେ କହିଲେ କେତେ? 15 ଭଳିଆ ସ୍କୋର୍ କରିବା ଦରକାର, ଆମର ଟାର୍ଗେଟ୍ କରୁଛେ 15, ଆଉ କରେଣ୍ଟ ଆଫେୟାର 30 ପ୍ଲସ୍। ଆଚ୍ଛା, ଏଇ 30, 10, 40, 45 ହେଇଗଲା, ତ ଇଏ ହେଇଗଲା 70, ତ କେତେ ହେଇଗଲା? 115, 115 ହେଇଗଲା ନା? ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା? 105। ଯଦି ଆମେ 115 ଟାର୍ଗେଟ୍ କରୁଛେ, 115 ଟାର୍ଗେଟ୍ କରୁଛେ, କମ୍ ସେ କମ୍ ତ ଆମେ 108, 9, 10 ଏଇଭଳି ତ ସ୍କୋର୍ କରିପାରିବା ନା? ତ ଆମ ଟାର୍ଗେଟ୍ ସେଇଆ ରହିବା ଦରକାର, ଠିକ୍ ଅଛି। ତ 115 ଟାର୍ଗେଟ୍ କଲେ 110 ଯେମିତି ଆମେ ସ୍କୋର୍ କରିପାରୁଥିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.